ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି।
ପ୍ରେସର ଥିଲା ତାଙ୍କ ପାଖରେ କି କେଉଁଥିପାଇଁ ସେ ତାଙ୍କ କଥା ଏତେ ମାନୁଥିଲେ?
ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ।
ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ତାଙ୍କୁ ହସ୍ପିଟାଲ ନେବା ବଦଳରେ କହୁଛନ୍ତି ସେ ଟିକେ ରେଷ୍ଟ କରନ୍ତୁ, ପୁଣି ସେ ଆପଣଙ୍କ ସାମ୍ନାକୁ ଆସିବେ। କ'ଣ ବହିକି ନେଇଗଲେ ତାକୁ? କ'ଣ ଜବରଦସ୍ତି ନେଇଗଲେ? ହଁ ଆଜ୍ଞା, ଜବରଦସ୍ତି ଆଣିଛନ୍ତି। ଏଇଠି ହ୍ୟୁମାନ ସାଗର ନିଜେ କହୁଛନ୍ତି, ସରି ଗାଇଜ୍, ମୁଁ ଗାଇପାରୁନି।
ସରି ଗାଇଜ୍।
ଦେଖୁଛି ବହୁତ ଜଣଙ୍କର ବାଇଟ୍ ବି ଚେଞ୍ଜ ହେଲାଣି। ଯେଉଁମାନେ କହୁଥିଲେ ତଦନ୍ତ ହଉ, ଭିତରେ ଯେଉଁ ଦୋଷୀ ଯିଏ ବି ହେଇଥାଉ ନା କାହିଁକି ସବୁ ସାମ୍ନାକୁ ଆସୁ, ସେଇମାନେ ବି ଏବେ ପଛଘୁଞ୍ଚା ଦେଉଛନ୍ତି। ତୋତେ ଗାଇବାକୁ ହେବ, ତୁ ମୋର ମଚ ଗୀତ ତୋତେ ଗାଇବାକୁ ହିଁ ପଡ଼ିବ। ସୋ ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, ବର୍ତ୍ତମାନ ମୁଁ ଗୋଟେ କଥା କହିବି। କଥା କ'ଣ କି ଗୋଟେ ଭିଡ଼ିଓ ଛଡ଼ା ହେଇଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ମଧ୍ୟ ସେ ଭିଡ଼ିଓଟି ଆସିଛି। ଭିଡ଼ିଓଟି ରହିଛି ହ୍ୟୁମାନ ସାଗରଙ୍କ ଷ୍ଟେଜ୍ ଶୋକୁ ନେଇକି। ଗୋଟେ ଷ୍ଟେଜ୍ରେ ସେ ଶୋ କରୁଛନ୍ତି, ସେଇଟା କେଉଁ ଜାଗା ସେଇଟା ମୁଁ କହିପାରୁନି, କିନ୍ତୁ ଗୋଟେ ଷ୍ଟେଜ୍ ଶୋ ପ୍ରୋଗ୍ରାମର କଥାଟି। ପୂର୍ବରୁ ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓଟି, ଯେଉଁଥିରେ ସେ ମା ତୋ ବିନା ମୁଁ ରହିପାରୁନି ଗୋଟେ ଗୀତ ଗାଇଥିଲେ, ଯେଉଁଟା ସେ ଲିରିକ୍ସ ଭୁଲିଗଲେ, ଗୀତ ଗାଇପାରିଲେନି। ସେ ଭିଡ଼ିଓ କଥା ମୁଁ କହୁନି, ଏଇଟା ଅଲଗା ଭିଡ଼ିଓ, ଅଲଗା ଜାଗାର କଥା। ସେଇଠି ମଧ୍ୟ ସେ ଯେତେବେଳେ ଗାଉଛନ୍ତି ଗୀତ, ସେଇଠି ଗୋଟେ ଏମିତି କିଛି ଘଟଣା ଘଟିଲା, ସେଇଟାକୁ ମୁଁ କହିବା ପାଇଁ ଯାଉଛି। ସେଇ ଷ୍ଟେଜ୍କୁ ପ୍ରଥମେ ହ୍ୟୁମାନ ସାର୍ ଆସିଲେ, ତାଙ୍କୁ ଆଙ୍କରିଂ ଦ୍ୱାରା ଡକାଗଲା। ସେ ଆସିଲେ, ଆସିକି ସେ ହାଲକା ଫୁଲକା କଥା ହେଇଛନ୍ତି, ତାପରେ ସେ ଗାଇବା ଆରମ୍ଭ କଲେ। ସେଠୁ ମଧ୍ୟ କହିଲେ ମାଠୁ ଆମେ ଆରମ୍ଭ କରିବା। ତାପରେ ଗୀତଟି ଆରମ୍ଭ କଲେ, ଯେମିତି ତାଙ୍କର ଷ୍ଟାର୍ଟିଂ ହୁଏ, ମା ତୋ ବିନା ମୁଁ ରହିପାରୁନି, ଏମିତି ସେ ଗାଇବା ଆରମ୍ଭ କଲେ। ଜଷ୍ଟ ଟିକେ ଗାଇଛନ୍ତି, ତାପରେ ସେ ରହିଗଲେ। ତାପରେ ସେ କହିଲେ, ସରି ଗାଇଜ୍, ମୁଁ ଗାଇପାରୁନି।
ସରି ଗାଇଜ୍।
କାହିଁକିନା ତାଙ୍କୁ ପ୍ରେସର୍ ହେଉଛି, ଭିତରୁ ପ୍ରେସର୍ ହେଉଛି, ବ୍ଲଡ଼ ପ୍ରେସର୍ ହାଇ ହୋଇଯାଉଛି, ତେଣୁ କରିକି ସେ ଠିଆ ବି ହେଇପାରୁନାହାନ୍ତି। ତାଙ୍କୁ ଭଲ ଲାଗିଲାନି। ତାପରେ ସେ କ'ଣ କଲେ ନା, ତାଙ୍କର ଯେଉଁ ଆଙ୍କରିଂ ଯିଏ କରୁଛନ୍ତି ଜଣେ ଲେଡ଼ି, ତାଙ୍କୁ ସେ ଡାକିଲେ। ଡାକିକି କହିଲେ ଯେ ମୁଁ ଗାଇପାରୁନି, ମୋତେ ଏଇଟା ପ୍ରେସର୍ ହେଉଛି ଆଉ ବ୍ଲଡ଼ ପ୍ରେସର୍ ହାଇ ହେଉଛି, ମୁଁ ଠିଆ ବି ହେଇପାରୁନି। ତାକୁ ସେଇ କଥା କହିଲେ।
ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା।
ତାଙ୍କୁ ଯେତେବେଳେ ସେ କଥା କହିଲେ, ସେ କ'ଣ କରୁଛନ୍ତି ନା, ସେ ଶୁଣିଲେ, ତାପରେ ସେ ଅଡ଼ିଏନ୍ସକୁ କହୁଛନ୍ତି,
ଆପଣ ସମସ୍ତଙ୍କ ଏକ୍ସାଇଟମେଣ୍ଟ ଆମେ ବୁଝିପାରୁଛୁ, ବଟ୍ ସେ ବ୍ଲଡ୍ ପ୍ରେସର ହାଇ ହେବା କାରଣରୁ ସେ ଠିଆ ବି ହେଇପାରୁନାହାନ୍ତି, ବଟ୍ he is trying. ଆପଣମାନେ ସେତିକି ଜୋଶ ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ଆମେ କଣ୍ଟିନ୍ୟୁ କରିବା।
ଯେ ତାଙ୍କୁ ଟିକେ ବ୍ଲଡ଼ ପ୍ରେସର୍ ହାଇ ହେଉଛି, ସେ ଗାଇପାରୁନାହାନ୍ତି, ଆଉ ଆପଣମାନେ ଟିକେ ଜୋସ୍ ଦେଖାନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଯେମିତି ସେ ଗାଇପାରିବେ। ମାନେ କ'ଣ, ଲୋକମାନେ ଜୋସ୍ ଦେଲେ, ଲୋକମାନେ ଭଲ ପାଇବା ଦେଲେ, ତାଙ୍କର ଯେଉଁ ବିପି ହାଇ ପ୍ରେସର୍ ହେଉଛି ସେଇଟା ଭୁଲିଯିବ। ସେ ନିଜେ ହ୍ୟୁମାନ ସାର୍ କହୁଛନ୍ତି ଯେ ମୁଁ ଗାଇପାରୁନି, ମୋର ବ୍ଲଡ଼ ପ୍ରେସର୍ ହାଇ ହେଉଛି, ମୋତେ ରେଷ୍ଟ ଦରକାର। ସେ କହୁଛନ୍ତି, ପୁଣି ସେ ଲୋକମାନଙ୍କୁ କହୁଛନ୍ତି, ଅଡ଼ିଏନ୍ସକୁ, ଆପଣମାନେ ତାଳି ମାରନ୍ତୁ, ଜୋସ୍ ଦେଖାନ୍ତୁ, ହ୍ୟୁମାନ ସାର୍ ଗାଇପାରିବେ। କିନ୍ତୁ ଏ କଥା କହୁନାହାନ୍ତି ଯେ ଠିକ୍ ଅଛି ଦର୍ଶକମାନେ, ସେ ଗାଇପାରୁନାହାନ୍ତି, ହ୍ୟୁମାନ ସାର୍ ଟିକେ ଯାଆନ୍ତୁ, ଟିକେ ରେଷ୍ଟ କରନ୍ତୁ, ସେ କଥା ସେ କହୁନାହାନ୍ତି। ଠିକ୍ ଅଛି। ତାପରେ ଯେତେବେଳେ ହ୍ୟୁମାନ ସାଗର ପାଖକୁ ଆଉ କେହି ଆସୁ ବି ନାହାନ୍ତି, ସେ କହୁଛନ୍ତି ମୋତେ ଭଲ ଲାଗୁନି, ଠିଆ ହେଇପାରୁନି, ଆଉ କେହି ଆସୁ ବି ନାହାନ୍ତି, କେହି ବି ତାଙ୍କ ପାଖକୁ ଆସୁନାହାନ୍ତି କି ନେଇ ବି ଯାଉନାହାନ୍ତି। ତାପରେ ବହୁତ ସମୟ ଛିଡ଼ା ହେଲା ପରେ ହ୍ୟୁମାନ ସାଗର ପୁଣି କହୁଛନ୍ତି ଅଡ଼ିଏନ୍ସକୁ, ସେ ନିଜେ ମଧ୍ୟ ଯେ ଗାଇ ମୁଁ ଗାଇପାରୁନି, ମୁଁ ଭିତରୁ ମାନେ ସେତିକି ଶକ୍ତିଶାଳୀ ନାହିଁ।
ମୁଁ ଟିକେ କହିଦିଏ, I am physically not fit today, I'm ill. ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। ସୋ
ସେ କହୁଛନ୍ତି ମୁଁ ଗାଇପାରିବିନି, ଏ କଥା ଶୁଣିବି ସେ ଆଙ୍କରିଂ ଜଣକ ଚାଲି ଯାଉଛନ୍ତି। ଏହାର ମାନେ କ'ଣ? ମାନେ ସେ ପ୍ରୋଗ୍ରାମ୍ ଆସିଛୁ ମାନେ ତୋତେ ଗାଇବାକୁ ହେବ, ତୁ ମୋର ମଚ ଗୀତ ତୋତେ ଗାଇବାକୁ ହିଁ ପଡ଼ିବ। ଏହାର ମାନେ କ'ଣ କି ମୁଁ ଗାଇପାରିବି ନାହିଁ, ସବୁକିଛି ସେ କହିଲେ। ତାପରେ ଧୀରେ ଧୀରେ ସେ ନିଜେ ଗଲେ ରେଷ୍ଟ କରିବା ପାଇଁ। ପୁଣି ଆଙ୍କରିଂ ଆସି କହୁଛନ୍ତି, ହଉ ଠିକ୍ ଅଛି, ଆଉ ଆମେ ହ୍ୟୁମାନ ସାର୍କୁ ନେଇଯାଉଛୁ, ଟିକେ ସେ ରେଷ୍ଟ କରିବେ, ପୁଣି ଆଣିବୁ ଆପଣଙ୍କ ସାମ୍ନାକୁ। ମାନେ କ'ଣ?
ଜଗନ୍ନାଥ।
ଆମେ ଟିକେ ସପୋର୍ଟ କରିବା ଭାଇଙ୍କୁ। ଭାଇ କିଛି ସମୟ ରେଷ୍ଟ, ଏବେ ଜଷ୍ଟ ପହଞ୍ଚିଲେ, ଟିକେ ରେଷ୍ଟ ନେଇକି ଆମେ ଆଉଥରେ ଷ୍ଟେଜକୁ ଆସିବା।
ବ୍ଲଡ଼ ପ୍ରେସର ହାଇ ଗୋଟେ ସିଙ୍ଗର ହ୍ୟୁମାନ ସାଗର, ସେ ଛୋଟ କଥା ନୁହଁ। ହ୍ୟୁମାନ ସାଗର ଗୋଟେ ଷ୍ଟେଜ୍ରେ ଗାଇପାରୁନାହାନ୍ତି, ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ତାଙ୍କୁ ହସ୍ପିଟାଲ ନେବା ବଦଳରେ କହୁଛନ୍ତି ସେ ଟିକେ ରେଷ୍ଟ କରନ୍ତୁ, ପୁଣି ସେ ଆପଣଙ୍କ ସାମ୍ନାକୁ ଆସିବେ। ମାନେ କ'ଣ ପିଲା ଖେଳ? ହଁ, ପିଲା ଖେଳ କି? ଭଲ ଲାଗୁନି, ତାକୁ ଡାକ୍ତରଖାନା ନିଅ, ତାକୁ ହସ୍ପିଟାଲ ନିଅ। ପୁଣି କହୁଛନ୍ତି ହଁ, ସେ ଟିକେ ପରେ ଆସିବେ। ମାନେ ଏଇ ଭିଡ଼ିଓଟି ଦେଖିଲେ ଆପଣମାନେ ଦେଖିଛନ୍ତି ନା ମୁଁ କହିପାରିବିନି, ଆପଣମାନେ ଦେଖିବେ ବହୁତ ଜଲ୍ଦି। ଘଟଣାଟି ହେଲା କେଉଁଠି ନା କେଉଁଠି ତାଙ୍କୁ ପ୍ରେସର୍ କରୁଥିଲେ। ଆଉ ସେ ସେଠି କହିଛନ୍ତି ମଧ୍ୟ, ମୋ ଦେହ ଅସୁସ୍ଥରେ ମୁଁ ଆସିଛି। ଆଉ ସେ ଯେଉଁ ଦିନେଶ ପପୁ ଯେଉଁ ଯାହାର ନାଁ ଉଠୁଛି, ସେମାନଙ୍କ ନାଁ ବି ନେଇଛନ୍ତି, କହିଛନ୍ତି ମୁଁ ତାଙ୍କ କଥାରେ ଆସିଛି। ଆଉ ଏ କଥା ମଧ୍ୟ କହିଛନ୍ତି ସେ କୌଣସି କମିଟମେଣ୍ଟ କରିନାହାନ୍ତି, ତାଙ୍କୁ ଜବରଦସ୍ତି ଡାକା ହେଇଛି। କାରଣ ଯେଉଁମାନେ ବି କହୁଥିଲେ କି ହ୍ୟୁମାନ ସାର୍ଙ୍କ ଛୋଟ ଛୁଆ, ତାକୁ କ'ଣ ବହିକି ନେଇଗଲେ, ତାକୁ କ'ଣ ଜବରଦସ୍ତି ନେଇଗଲେ? ହଁ ଆଜ୍ଞା, ଜବରଦସ୍ତି ଆଣିଛନ୍ତି। ଏଇଠି ହ୍ୟୁମାନ ସାଗର ନିଜେ କହୁଛନ୍ତି କି ସେ ନିଜେ କହୁଛନ୍ତି ସେ ପପୁ ଦିନେଶ ପାଇଁ ଆସିଛନ୍ତି ଏବଂ ତାକୁ ଫୋନ୍।
ଫୋନ୍ କରିକି ଡକା ହେଇଛି ଜବରଦସ୍ତି, ଦେହ ଖରାପ ସତ୍ତ୍ୱେ। ସେମାନେ ତ ଜାଣିଥିଲେ ନା ତାଙ୍କ ଦେହ ଖରାପ, ତ କାହିଁକି ତାଙ୍କୁ ଫୋନ୍ କରି ଜବରଦସ୍ତି ଡାକୁଥିଲେ? ଦେଖନ୍ତୁ।
କଥାଟା ବି ମୁଁ ମେନସନ୍ କରିବାକୁ ଚାହିଁବି।
କରିଥିଲି କି କରିନାହାନ୍ତି?
ମୁଁ ଆପଣଙ୍କୁ welcome କରିଥିଲି, ଭାବିଥିଲି ଆପଣ ଷ୍ଟେଜ୍ ଉପରେ ଆସିଲେ ଆଉ ଥରେ କହିବି ସମସ୍ତଙ୍କୁ।
ନାଇଁ, ମୁଁ ଏହା କହିବାକୁ ଚାହେଁ ଯେ ମୁଁ ଆଜି ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ।
ଭାଇଙ୍କର କମିଟମେଣ୍ଟ ଏତେ ବଡ଼ କି ଆଜି ତାଙ୍କ ଦେହ
କମିଟମେଣ୍ଟ ନୁହଁ, ମୁଁ କେବଳ ଆମର who's taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ
ତ କେଉଁଠି ନା କେଉଁଠି ତାଙ୍କୁ ପ୍ରେସର୍ ତ କରାହେଉଥିଲା ୟାର, ବାଧ୍ୟ କରାହେଉଥିଲା, କାହିଁକି କେଜାଣି। ଏଥିପାଇଁ ତ ତଦନ୍ତ ହେବା ନିହାତି ଜରୁରୀ। ତ କାହିଁକି ତଦନ୍ତ ହେଉନାହିଁ ଏପର୍ଯ୍ୟନ୍ତ? ଏତେ ଦିନ ହେଲାଣି, 6-7 ଦିନ ହେଲାଣି, କ'ଣ ପାଇଁ ହେଉନାହିଁ ସେଇଟା ଭଗବାନଙ୍କୁ ଜଣା। କୁଆଡ଼ୁ ପ୍ରେସର୍ ଆସୁଛି, କିଏ ମନା କରୁଛି, କାହିଁକି କେଜାଣି। ତ ବିଭିନ୍ନ ମୋଡ଼ ନେଉଛି, ଆଉ ତାପରେ ବି କାହିଁକି ବିଭିନ୍ନ ଚର୍ଚ୍ଚା ହେଉଛି, କାହିଁକି ତଦନ୍ତ ହେଉନାହିଁ? ହେବା ବହୁତ ଜରୁରୀ। ତ ଏବେ ମୁଁ ଦେଖୁଛି ବହୁତ ଜଣଙ୍କର ବାଇଟ୍ ବି ଚେଞ୍ଜ ହେଲାଣି। ଯେଉଁମାନେ କହୁଥିଲେ ତଦନ୍ତ ହେଉ, ଭିତରେ ଯେଉଁ ଦୋଷୀ ଯିଏ ବି ହେଇଥାଉ ନା କାହିଁକି ସବୁ ସାମ୍ନାକୁ ଆସୁ, ସେଇମାନେ ବି ଏବେ ପଛଘୁଞ୍ଚା ଦେଉଛନ୍ତି ଆଉ କହୁଛନ୍ତି କ'ଣ ହେବ ସେସବୁ କରିକି, ସେ ତ ମରିଗଲା ସରିଗଲା, ଏବେ କାହିଁକି ଏବେ ଆଣିକି ବିବାଦ ସବୁ କରିବା। ତ ଜିନିଷଟା ହେଉଛି ସେ ତ ମରିଗଲା ଚାଲିଗଲା, ସେଇଟା କିଛି ହେବନି କି ଏବେ ତାକୁ ନ୍ୟାୟ ମିଳିଗଲେ କିମ୍ବା ସତ ସାମ୍ନାକୁ ଆସିଲେ ସେ ଆସିକି ଦେଖିବ ନାହିଁ। କିନ୍ତୁ ଗୋଟେ ଜିନିଷ ହେବ କି ସତ ଯଦି ସାମ୍ନାକୁ ଆସେ କି ଦୋଷୀ ଯିଏ ଧରା ପଡ଼ିବ, ଆଗକୁ ଯେଉଁ କଳାକାରମାନଙ୍କ ପାଖରେ ସେମିତି ହେବନି କି ଆଗକୁ ଯେଉଁମାନେ ବି ଏମିତି ସବୁ କରପ୍ସନ୍ କରୁଥିବେ ସତର୍କ ହେଇଯିବେ, ଆଉ କେବେ ଏମିତି ଜିନିଷଟା ଆଉ ହେବ ନାହିଁ। ସେଇଥିପାଇଁ ଏଇସବୁ କରିବା ଦରକାର ନିହାତି ଜରୁରୀ କହିବି। ଏମିତି ହେଲେ ଆଗକୁ ଆଉ ଏସବୁ ଜିନିଷ ହେବନି କି କୌଣସି କଳାକାରଙ୍କୁ ଏମିତି କେବେ କେହି କରିବା ପାଇଁ ସାହସ କରିବେ ନାହିଁ। ତାପରେ ବହୁତ ଜଣ ଏଇ କଥା ମଧ୍ୟ କହୁଥିଲେ, ହ୍ୟୁମାନ ସାର୍ କ'ଣ ଛୋଟ ଛୁଆ, ସେ ଯଦି ନ ଚାହିଁବେ ତାଙ୍କୁ କିଏ କ'ଣ ଜବରଦସ୍ତି କରିକି ନେବ? ତ ମୁଁ ଭାବୁଛି ସେ ମନା କରୁଥିଲେ ଯିବା ପାଇଁ, ଷ୍ଟେଜ୍ ଶୋ ମନା ବି କରୁଥିଲେ। ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ସେ ମନା କରୁଥିଲେ, ତାଙ୍କୁ ବାଧ୍ୟରେ ନିଆ ହେଉଥିଲା, ତାଙ୍କୁ ବାଧ୍ୟ କରିକି ନିଆ ହେଉଥିଲା। କେଉଁ ପ୍ରେସର୍ ଥିଲା ତାଙ୍କ ପାଖରେ କି କେଉଁଥିପାଇଁ ସେ ତାଙ୍କ କଥା ଏତେ ମାନୁଥିଲେ, ସେଇଟା ତଦନ୍ତ ହେଲେ ହିଁ ଜଣାପଡ଼ିବ ମୁଁ କହିବି। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।